Hello everyone, welcome to Supernova Education. ତେବେ ଲାଷ୍ଟ କ୍ଲାସ୍ରେ ଆମେ ଧାତୁ ଓ ଅଧାତୁ କିପରି ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ସେ ବିଷୟରେ ପଢ଼ିଥିଲେ। ଆଜି କ୍ଲାସ୍ରେ ଆମେ ପଢ଼ିବା ଯେ ଆୟନିକ ଯୌଗିକର ଧର୍ମ କ'ଣ, ଆୟନିକ ଯୌଗିକ କ'ଣ। ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି। ତ ଯେଉଁମାନେ ଲାଷ୍ଟ ଭିଡ଼ିଓଟି ଦେଖିନ, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ ଏବଂ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଯାଇ ଦେଖିପାରିବ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିଦେବା। ତ ଯେଉଁମାନେ ଦେଖିନ ସେମାନଙ୍କ ପାଇଁ ଟିକେ ରିକଲ୍ କରିଦେଉଛି ଯେ ଆୟନିକ ଯୌଗିକ କ'ଣ ନା ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ଯେଉଁ ଯୌଗିକ ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ ଆୟନିକ ଯୌଗିକ ବୋଲି କହିଥାଉ। ଆୟନିକ ଯୌଗିକର କିଛି ଉଦାହରଣ ମଧ୍ୟ ଲାଷ୍ଟ କ୍ଲାସରେ କହିଥିଲି, ଯଥା ସୋଡ଼ିୟମ କ୍ଲୋରାଇଡ୍, ଆମର ପଟାସିୟମ କ୍ଲୋରାଇଡ୍ ହେଲା କିମ୍ବା ଆମର ମ୍ୟାଗ୍ନେସିୟମ ଅକ୍ସାଇଡ୍ ମଧ୍ୟ କହିପାରିବା। କାରଣ ଏଠି ଦେଖ, ଗୋଟିଏ ଧାତୁ ଏବଂ ଗୋଟିଏ ଅଧାତୁ କେଉଁ ବନ୍ଧ ଦ୍ୱାରା ପରସ୍ପର ସହିତ ବାନ୍ଧି ହେଇ ରହିଛନ୍ତି ନା ଗୋଟିଏ ବିଦ୍ୟୁତ ସଂଯୋଜୀ ବନ୍ଧ ବା କାରଣ ଆମର ଧାତୁର ସାଧାରଣତଃ ପଜିଟିଭ ଚାର୍ଜ ଥାଏ ଏବଂ ଅଧାତୁର ନେଗେଟିଭ ଚାର୍ଜ। ତ ଏଇ ପଜିଟିଭ ଆଉ ନେଗେଟିଭ ଚାର୍ଜର ଦୃଢ଼ ଆକର୍ଷଣ ବଳ ଯୋଗୁଁ ଏମାନେ ପରସ୍ପର ସହିତ ବାନ୍ଧି ହେଇ ରହିଥାନ୍ତି ଏବଂ ଯୌଗିକ ଗଠନ କରିଥାନ୍ତି। ତେଣୁ ଏହିପରି ଯୌଗିକକୁ ଆମେ ଆୟନିକ ଯୌଗିକ ବୋଲି କୁହାଯାଉ, କାରଣ ଏହା ଆୟନ ବିନିମୟ ଦ୍ୱାରା ଏହି ଯୌଗିକ ଉତ୍ପନ୍ନ ହୋଇଥାଏ। ତେଣୁକରି ଏହିସବୁ ହେଉଛି ଆୟନିକ ଯୌଗିକ। ତେବେ ଆଜି କ୍ଲାସରେ ଆମେ ପଢ଼ିବା ଯେ ଏହି ଆୟନିକ ଯୌଗିକର କ'ଣ ସବୁ ଧର୍ମ ରହିଛି। ତେବେ ପ୍ରଥମେ ଦେଖ, ଭୌତିକ ଧର୍ମ ଆୟନିକ ଯୌଗିକର କ'ଣ ନା ଏହି ଆୟନିକ ଯୌଗିକ ଗୁଡ଼ିକ ସାଧାରଣତଃ କଠିନ ଏବଂ କିଛି ପରିମାଣରେ ଶକ୍ତ ହୋଇଥାନ୍ତି। କାରଣ ଦେଖ, ଯେତେବେଳେ ଗୋଟେ ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ ରହୁଛି ଆୟନିକ ଯୌଗିକରେ, କାରଣ ସୋଡ଼ିୟମ କ୍ଲୋରାଇଡରେ ଦେଖ Na+ ଆୟନ ଅଛି ଏବଂ Cl- ଆୟନ ଅଛି ଏବଂ ଆମେ ଜାଣିଛେ ଯେ ବୈଦ୍ୟୁତିକ ଆକର୍ଷଣ ବଳ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ତେଣୁକରି ଏହି ଯେଉଁ ବୈଦ୍ୟୁତିକ ଆକର୍ଷଣ ବଳ ଦ୍ୱାରା ଏମାନେ ବାନ୍ଧି ହେଇ ରହିଛନ୍ତି, ଏଥିଯୋଗୁଁ ଯେଉଁ ଦୃଢ଼ ଆକର୍ଷଣ ବଳ ଯୋଗୁଁ ହିଁ ଏହି ଯୌଗିକ ଗୁଡ଼ିକର ସାଧାରଣତଃ ଶକ୍ତ ଏବଂ କଠିନ ହୋଇଥାନ୍ତି ଏବଂ ଏମାନେ ଭଙ୍ଗୁର ହୋଇଥାନ୍ତି। ଏମାନଙ୍କୁ ଚାପ ପ୍ରୟୋଗ ଫଳରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଥାଏ। ହେଲା, କାରଣ ନମନୀୟ ହେଇଥିଲେ ଏମାନେ ଭାଙ୍ଗି ନଥାନ୍ତେ। ଏମାନେ ନମନୀୟ ନୁହନ୍ତି, ଯେହେତୁ ଶକ୍ତ, ତେଣୁକରି ଏମାନେ ଭଙ୍ଗୁର ହୋଇଥାନ୍ତି, କାରଣ ଏମାନେ ଦୃଢ଼ ବୈଦ୍ୟୁତିକ ଆକର୍ଷଣ ବଳ ଯୋଗୁଁ ପରସ୍ପର ସହିତ ବାନ୍ଧି ହୋଇ ରହିଥାନ୍ତି। ତେବେ ନେକ୍ସଟ ଦେଖିବା ଆଉ କ'ଣ ଧର୍ମ ରହିଛି ଆମର ଆୟନିକ ଯୌଗିକର। ନେକ୍ସଟ, ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କେତେ? ଦେଖ, ଆୟନିକ ଯୌଗିକ ଗୁଡ଼ିକ ଏଠି ଆମେ ଜାଣିଲେ ଦୃଢ଼ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହେଇକି ରହିଥାନ୍ତି। ଗଳନାଙ୍କ କ'ଣ ନା ଗୋଟିଏ କଠିନ ପଦାର୍ଥ ଯେଉଁ ତାପମାତ୍ରାରେ ତରଳରେ ପରିଣତ ହୁଏ, ତ ତାହାକୁ ଆମେ ଗଳନାଙ୍କ କହିଥାଉ। ତ ତରଳରେ ପରିଣତ ହୁଏ ଅର୍ଥାତ୍ ତାହାର ଯେଉଁ ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ କମିଯାଏ। କାରଣ କଠିନରେ ଦେଖିଥିବ ଅଣୁ ଗୁଡ଼ିକ ବା ପରମାଣୁ ଗୁଡ଼ିକ ପାଖାପାଖି ହୋଇକି ରହିଥାନ୍ତି ଦୃଢ଼ ଆକର୍ଷଣ ବଳରେ, କିନ୍ତୁ ତରଳରେ କ'ଣ ହେଇଥାଏ ନା ଅଣୁମାନଙ୍କ ମଧ୍ୟରେ ଟିକେ ଦୂରତା ବଢ଼ି ଯାଇଥାଏ, ଅର୍ଥାତ୍ ତାଙ୍କର ଆକର୍ଷଣ ବଳ କମି ଯାଇଥାଏ। ଏବଂ ସ୍ଫୁଟନାଙ୍କ କ'ଣ ନା ତରଳ ପଦାର୍ଥ ଯେଉଁ ତାପମାତ୍ରାରେ ଗ୍ୟାସରେ ପରିଣତ ହୁଏ, ଗ୍ୟାସରେ ଏହି ଯେଉଁ ଦୂରତା ଅଣୁ ଅଣୁ ମଧ୍ୟରେ ଆହୁରି ଅଧିକ ବଢ଼ି ଯାଇଥାଏ ଏବଂ ସେମାନଙ୍କର ଆକର୍ଷଣ ବଳ ମଧ୍ୟ ବହୁତ କମ୍ ହେଇଯାଇଥାଏ। କାହା କମ୍ପାରିଜନରେ ନା କଠିନ ଏବଂ ତରଳ କମ୍ପାରିଜନରେ। କିନ୍ତୁ ଦେଖ, ଆୟନିକ ଯୌଗିକ ଗୁଡ଼ିକ ଅତ୍ୟନ୍ତ ଦୃଢ଼ ଆକର୍ଷଣ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହେଇ ରହିଥାନ୍ତି, କାରଣ ଏମାନେ ବୈଦ୍ୟୁତିକ ଆକର୍ଷଣ ବଳ ବହୁତ ହି ଶକ୍ତ ହୋଇଥାଏ। ତେଣୁକରି ଏମାନଙ୍କୁ ତରଳରେ ପରିଣତ କରିବା ପାଇଁ ଆମକୁ ଅଧିକ ଏନର୍ଜି ଦରକାର, ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ଆବଶ୍ୟକ ଅର୍ଥାତ୍ ଏମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଅଧିକ ହେଇଥିବ ଅବଭିୟସଲି। ତେବେ ଆୟନିକ ଯୌଗିକ ଗୁଡ଼ିକର ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ। ତେବେ ଆୟନିକ ଯୌଗିକ ଗୁଡ଼ିକର ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ, କାରଣ ଶକ୍ତ ଅନ୍ତଃ ଆୟନୀୟ ଆକର୍ଷଣ ବଳ ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣର ଶକ୍ତି ଆବଶ୍ୟକ। ତେବେ କିଛି ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଏ ଟେବୁଲରେ ଦେଖ ଦିଆଯାଇଛି। ତୁମେ ଏସବୁକୁ ମନେ ରଖିପାରିବ ଏବଂ ଏକ୍ଜାମରେ ଏଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍ ମେ ବି ଆସିପାରେ। ତ ଏଇଟାକୁ ତୁମେ ମନେ ରଖିଦେବ। ଏ ଟେବୁଲ ତୁମ ବୁକ୍ରେ ମଧ୍ୟ ଅଛି କିମ୍ବା ତୁମେମାନେ ସ୍କ୍ରିନସଟ୍ ମଧ୍ୟ ନେଇକି ଏଇଟା ସେଭ୍ କରିପାରିବ ଏବଂ ଏହାକୁ ମନେ ରଖିବ। ନେକ୍ସଟ ଦେଖିବା ଆୟନିକ ଯୌଗିକର ଆଉ କ'ଣ ଧର୍ମ ଅଛି। ଦ୍ରବଣୀୟତା। ଦ୍ରବଣୀୟତା ଅର୍ଥାତ୍ କୌଣସି ବି ତରଳରେ ଆୟନିକ ଯୌଗିକ ଦ୍ରବଣୀୟ କି ନୁହେଁ, ସେଇଟାକୁ ଆମର ଦ୍ରବଣୀୟତା କୁହାଯାଏ। ଏବଂ ଏଇ ଯେଉଁ ଆୟନିକ ଯୌଗିକ ଯେହେତୁ ଆୟନ ମାନଙ୍କୁ ନେଇ ଗଠିତ, ଏହା ସାଧାରଣତଃ ଆମର ଜଳରେ ଦ୍ରବଣୀୟ ହୋଇଥାଏ। କିନ୍ତୁ କିରୋସିନ, ପେଟ୍ରୋଲ ଇତ୍ୟାଦି ଦ୍ରାବକରେ ଏହା ଦ୍ରବଣୀୟ ହୋଇନଥାଏ। ମନେ ରଖିବ, ଆୟନିକ ଯୌଗିକ ଗୁଡ଼ିକ ଜଳରେ ଦ୍ରବଣୀୟ, କିନ୍ତୁ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ ଅଟେ। ଏବଂ ନେକ୍ସଟ ଦେଖିବା ଯେ ବିଦ୍ୟୁତ ସ୍ରୋତର ପରିବହନ। ଏହି ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ସ୍ରୋତ ପରିବହନ କରନ୍ତି କି ନାହିଁ, କେମିତି ଜାଣିବା? ମନେକର ଆମେ ଆୟନିକ ଯୌଗିକର ଯଦି ଗୋଟେ ଜଳୀୟ ଦ୍ରବଣ ନେବା, ସେଥିରୁ ଆମେ ଜାଣିପାରିବା ଯେ ବିଦ୍ୟୁତ ସ୍ରୋତ ପରିବହନ କରେ କି ନ କରେ। ସେଥିପାଇଁ ଗୋଟେ ଏକ୍ସପେରିମେଣ୍ଟ ତୁମମାନଙ୍କୁ ଦେଖାଉଛି। ଦେଖ, ତୁମେ ଯଦି ଯେକୌଣସି ଆୟନିକ ଯୌଗିକ, ମନେକର ଆମେ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣର ବିଦ୍ୟୁତ ପରିବାହିତା ଜାଣିବା ପାଇଁ ଚାହୁଁଛେ, ତ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ନେବା। ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ ନେଇକି ଏହିପରି ଦୁଇଟି, ଗୋଟେ କ୍ୟାଥୋଡ ଗୋଟେ ଏନୋଡ, ଦୁଇଟି ଯଦି ଆମେ ଗ୍ରାଫାଇଟ୍ ଦଣ୍ଡ ନେଇକି ରଖିଦେବା କ୍ୟାଥୋଡ ଏବଂ ଏନୋଡ କରିକି, ଏବଂ ଏହାକୁ ଏହିପରି ବ୍ୟାଟେରୀ ସହିତ ସଂଯୁକ୍ତ କରିବା ଏବଂ ଏଠି ଗୋଟେ ବଲ୍ବ ଏବଂ ସୁଇଚ୍ ଲଗାଇଦେବା, ତ ଏହାଦ୍ୱାରା ଯେତେବେଳେ ଆମେ ବିଦ୍ୟୁତ ପରିପଥକୁ ମୁଦିତ କରିବା, ଅର୍ଥାତ୍ ସୁଇଚ୍ ଅନ୍ କରିବା, ଯଦି ଏହି ସୋଡ଼ିୟମ କ୍ଲୋରାଇଡ୍ଟି ଆମର ବିଦ୍ୟୁତ ପରିବହନ କରୁଥିବ, ତେବେ କ'ଣ ହେବ ନା ଆମର ଏଠି ବଲ୍ବଟି ଜଳିବ ଏବଂ ଆମେ ଜାଣିପାରିବା ଯେ ହଁ, ସୋଡ଼ିୟମ କ୍ଲୋରାଇଡ୍ଟା ଆମର ବିଦ୍ୟୁତ ପରିବହନ କରିଥାଏ। ତ ଦେଖ, ସୋଡ଼ିୟମ କ୍ଲୋରାଇଡ୍ କାହାକୁ ନେଇ ଗଠିତ ନା ସୋଡ଼ିୟମ ଆୟନ ଏବଂ Na+ ଆୟନ ଏବଂ Cl- ଆୟନ। ତ ଦେଖ, ଆମର ବିଦ୍ୟୁତ ପରିବହନ ପାଇଁ କ'ଣ ଆବଶ୍ୟକ? ଆୟନ ହିଁ ଆବଶ୍ୟକ। ଯେହେତୁ ଏମାନଙ୍କ ମଧ୍ୟରେ ଆୟନ ରହିଛି, ତ ଯେତେବେଳେ ଆମେ ବିଦ୍ୟୁତ ପ୍ରବାହ କରିବା, ତ ଆମର ଯେଉଁଟା ପଜିଟିଭ ଏଣ୍ଡ, ଦେଖ ଏଇପଟଟା ପଜିଟିଭ ଅଛି, ତ ଏଇଟା ଆମର ପଜିଟିଭ ଏଣ୍ଡ ଏବଂ ଏଇଟା ଆମର ନେଗେଟିଭ ଏଣ୍ଡ। ପଜିଟିଭ ଆଡ଼କୁ ନେଗେଟିଭ ଚାର୍ଜ ଆକର୍ଷିତ ହେଇକି ଯିବ, ଅର୍ଥାତ୍ କ୍ଲୋରିନ୍ ଆକର୍ଷିତ ହେବ, ଏବଂ ନେଗେଟିଭ ଆଡ଼କୁ ଆମର Na+ ଆୟନ ଗତି କରିବ। ଯେତେବେଳେ ଜଳୀୟ ଦ୍ରବଣ ମଧ୍ୟରେ ଆୟନ ମାନଙ୍କର ଗତି ହେବ ଏବଂ ଆୟନ ମାନେ ବିଦ୍ୟୁତ ସ୍ରୋତର ଭିନ୍ନ ଭିନ୍ନ ପ୍ରାନ୍ତ ଆଡ଼କୁ ଗତି କରିବେ, ପଜିଟିଭ ଚାର୍ଜ ନେଗେଟିଭ ପ୍ରାନ୍ତକୁ ଏବଂ ନେଗେଟିଭ ଚାର୍ଜ ପଜିଟିଭ ଆଡ଼କୁ ଗତି କରିବେ, ଏହାଦ୍ୱାରା କ'ଣ ହୁଏ ନା ଆମର ବିଦ୍ୟୁତ ପରିବହନ ହୋଇଥାଏ। କାରଣ ବିଦ୍ୟୁତ ପରିବହନରେ କ'ଣ ହେଇଥାଏ? ଆମର ଚାର୍ଜ ମାନେ ହିଁ ଗତି କରିକି ବିଦ୍ୟୁତ ପରିବହନ କରିଥାନ୍ତି। ତେବେ ଆମର ବିଦ୍ୟୁତ ପରିବହନ ସମ୍ଭବ ହୋଇଥିବ। ତ ଏଠୁ ଜାଣିପାରିଲ ଯେ ଆମର ଆୟନିକ ଯୌଗିକ ଗୁଡ଼ିକ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିଥାନ୍ତି। ଦେଖ, ଜଳର ଆୟନିକ ଯୌଗିକର ଏକ ଦ୍ରବଣରେ ଆୟନ ରହିଥାଏ। ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏହି ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଆଡ଼କୁ ଗତି କରନ୍ତି, ଯାହାଦ୍ୱାରା କି ଆମର ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। କିନ୍ତୁ ଯେତେବେଳେ ଏମାନେ କଠିନ ଅବସ୍ଥାରେ ଥାଆନ୍ତି, ଯେହେତୁ ଏଗୁଡ଼ିକ ଅତ୍ୟନ୍ତ ଦୃଢ଼ ଏବଂ ଶକ୍ତ, ତେଣୁକରି ଏମାନଙ୍କ ମଧ୍ୟରେ କଠିନ ଭିତରେ ଯେତେବେଳେ ବିଦ୍ୟୁତ ସ୍ରୋତ ଆମେ ପରିବାହିତ କରିବା, ଏଇ କଠିନରେ ଆୟନର ଗତି ସମ୍ଭବପର ହୋଇନଥାଏ। କଠିନ ଅବସ୍ଥାରେ ଏମାନେ ତେଣୁକରି ବିଦ୍ୟୁତ ପରିବହନ କରନ୍ତି ନାହିଁ। କିନ୍ତୁ ଯେତେବେଳେ ତରଳ ଅବସ୍ଥାରେ ଥାଆନ୍ତି, ତରଳ ଭିତରେ କାରଣ ଆମେ ଅଧିକ ତାପ ଦେଇକି ହିଁ ତାକୁ ତରଳରେ ପରିଣତ କରିଥାଉ, ତ ଏମାନଙ୍କର ବିଦ୍ୟୁତ ବଳର ଆକର୍ଷଣ ମଧ୍ୟ ଦୁର୍ବଳ ହୋଇଯାଇଥାଏ, ଯାହାଦ୍ୱାରା କି ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରିପାରେ ତରଳ ମଧ୍ୟରେ। ତେଣୁକରି ତରଳ ଅବସ୍ଥାରେ ଏମାନେ ବିଦ୍ୟୁତ ପରିବହନ କରିପାରିଥାନ୍ତି। ତ ତୁମେମାନେ ଦେଖିଲ ଆୟନିକ ଯୌଗିକର କ'ଣ ସବୁ ଧର୍ମ ଆଜି ଆମେ ପଢ଼ିଲେ। ତ ଯଦି ତୁମମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.